ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବାଲା ନ୍ୟୁ ବ୍ଲଗ୍। ସକାଳୁ ସକାଳୁ ମୋର ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ଛୁଆ ତାଙ୍କର ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଜଳଖିଆ ସବୁ ଖାଇଥିଲେ, ଏମିତି ଛେତେରା ହେଇକି ପଡ଼ିଛି। ଯାଉଛି ଏକୁ ଟିକେ ବାଗେଇ ବୁଗେଇ ଦେଇକି ପୁଅକୁ ନେଇକି ଯିବି ଆଜି ସ୍କୁଲ। ଆଜି ଦେଖେଇବି ମୋ ପୁଅର ସ୍କୁଲ ଯିବା ବାଟ କେତେ ବାଟ। ଆଉ ତା ବଡ଼ ତାର ତ ଏଇଠି ପାଖରେ ସ୍କୁଲ ଯାଉଛି, ସେ ତାର ଏକା ଚାଲିକି ପଳାଉଛି। ସାନକୁ ନେଇକି ଯିବାକୁ ପଡ଼ୁଛି। ସ୍କୁଟିରେ ସବୁବେଳେ ଯାଏ, ଆଜି କିନ୍ତୁ ଚାଲିକି ଯିବି କେବଳ ଆପଣମାନଙ୍କ ସାଥିରେ ବାଟ ସେୟାର କରିବା ପାଇଁ। କେତେ ବାଟ ମୋ ପୁଅ ଯାଉଛି, ତା ସ୍କୁଲ କେଉଁଠି, କ'ଣ କେମିତି ଦେଖେଇବା ପାଇଁ। ଧନ ମୋର ସାନ ଖାଉଛି, ବଡ଼ ତାର ରୁଟି ଆଉ ସୋୟାବିନ୍ କାଲିର ଥିଲା, ସେ ଖାଇସାରିଲାଣି। ସାନ ତାର ଭାତକୁ ସୋୟାବିନ୍ ଖାଉଛି। ଆଉ ତା ବାବା ସବୁ ଆଣିଥିଲେ ଉପମା, ଆଳୁଚପ, କାକେରା, ସେ ତାଙ୍କର ଖାଇଦେଇ ପଳେଇଲେ। ସାନ ପୁଅ ପାଇଁ ଆଳୁଚପ, ରୁଟି ଆଉ କରିଥିଲି ଇପି, ସବୁ ରଖିଦେଇଛି ଏଇଠି ତାର ଟିଫିନରେ ପୂରେଇକି। ବୁଝିନି, ଗରମ ଥିଲା ବୋଲି ଆମ୍ବିଳା ହେଇଯିବ କାଳେ, କାହିଁକିନା ଟିକେ ଗରମ ଲାଗୁଛି, ସେଇଥିପାଇଁ ତାର ଖୋଲା ରଖି ତା ଟିଫିନ୍, ପାଣି ବୋତଲ ସବୁ ବ୍ୟାଗରେ ରଖିଦେବି। ଆଉ ବଡ଼ ତାର ତ ଆସିବ, ତାର ଖାଇକି ଗଲା, ତ ତାର 1:30ରେ ଆସୁଛି ଖାଇବା ପାଇଁ। ତାପରେ ଆସିଲେ ଯାହା କରିବି ଭାତ ତରକାରୀ। ଯାଉଛି ଯିବି ଏବେ ରେଡ଼ି ହେବି, ପୁଅକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଲା ପରେ ତାପରେ ଏଗୁଡ଼ା ସବୁ ମାନେ ଏସବୁ ରଖିଦେଇକି ଯାଇଥିବି ସଫା କରିକି, ଆସିଲେ ମଜାକୁଜା କରିବି, ସଫାସୁତୁରା କରିବି ଯାହା ଯେଉଁଠି ପଡ଼ିଛି, ତାପରେ ରୋଷେଇ ଆରମ୍ଭ କରିବି। ଚାଲି ଏବେ ଚାଲନ୍ତୁ ଯିବା, ଦେଖିବା ଧନ କ'ଣ କରୁଛନ୍ତି, ଧନ ଖାଇସାରିଲେଣି କି ନାହିଁ। ଧନ ଯଦି ଖାଇସାରିଥିବେ, ତାଙ୍କ ପାଇଁ ଜୋତା ଫୋତା ସବୁ ତାଙ୍କର ଝାଡ଼ିକି ପିନ୍ଧେଇଦେବି, ତାପରେ ଆମେ ସ୍କୁଲ ଯିବା। ବ୍ୟାକ୍ କ୍ୟାମେରା କରିକି ଦେଖ ଧନ କ'ଣ କରୁଛନ୍ତି। ଧନ ଖାଉଛନ୍ତି। ଆଜି ଧନକୁ ନେଇକି ଯିବି ଚାଲି ଚାଲି ସ୍କୁଲ, ଆଉ ସ୍କୁଲ ଯିବା ବାଟ ଦେଖେଇବି। ଆଉ ଏଠି ବସିଛି ଇଏ, ତାର ଖାଇସାରିଲାଣି, ସେ ଖାଲି ଯିବ। ମୁଁ ଯାଉଛି ପିନ୍ଧା ପିନ୍ଧି କରିକି ଜୋତାଟା ଝାଡ଼ିଦେବି। ଜଲ୍ଦି ଜଲ୍ଦି ଖା ହେଲା, ମୁଁ ପିନ୍ଧା ପିନ୍ଧି କରୁଛି। ଗଲେଣି ହେରି ତଳକୁ, ମୁଁ ଚାଲିଲି ଏବେ ଧନକୁ ଚାଲି ଚାଲି ସ୍କୁଲ ନେଇକି ଯିବି। ଚାଲ ବାଇଆ, ଛାଡ଼ି ଦେଇକି ପଳେଇ ଆସିଲେ ମୁଁ। ଚାଲ, ବ୍ୟାଗଟା ଦିଅ, ମୁଁ ଧରିବି। ବ୍ୟାଗଟା ଟେକିକି ନେଇପାରିବନି, ମୁଁ ଧରିକି ନେଇଯିବି। ଚାଲିକି ଆସିବିନି, ବ୍ୟାଗଟା ମୁଁ ଟେକି ପାରୁନି ପରା, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। କରେ କରେ
ଆମେ ତ ପୁରା
କର।
20-25 ମିନିଟ୍ ଭଳିଆ ବାଗରେ।
ଏଟା ଧନର ସ୍କୁଲ ଯିବା ବାଟ। ସ୍କୁଟିରେ ଆସେ ସବୁଦିନ, ଆଜି ଚାଲିକି ଆସିଛି। ବ୍ୟାଗ୍ ଟେକିବାକୁ ଭାରି କଷ୍ଟ ଲାଗୁଛି। ବ୍ୟାଗ୍ ଏତେ ୱେଟ୍। ପଙ୍କ ଦେଖିକି ଆସ ଭାରି, ଗାଡ଼ି ନାହିଁ। ଏଟା ସଫା କରିଛି ଡ୍ରେନ୍ ତ, ସେଥିପାଇଁ ବାଟରେ ଏମିତି ପକେଇଛି। ଭଦ୍ର ଗାଡ଼ି ଆସିଲେ ମୋର ସାଇଡ଼୍ ହେବିନି, ଆଗୁଆ ପାଇଁ ପଙ୍କରେ ବୋଲି ପଶିକି ଯିବି ନା କ'ଣ? ଗାଡ଼ି ଆସିଲେ ମୁଁ ସାଇଡ଼୍ ହେଇଯିବି ଦେଖିକି। ଧନର ଆସିଲା ଏଇ ବସ୍ରେ, ଧନ ଚାଲିଲେ ସ୍କୁଲ। ଧନ ଚାଲିଲେ ବସ୍ରେ ସ୍କୁଲ। ଧନ ଘର ସ୍କୁଲ, କିନ୍ତୁ ଧନ ତାଙ୍କର ଏଇଠି 5, 4, 3 କ୍ଲାସ୍ ଯାଏଁ ରହୁଛନ୍ତି। ଆଉ ଫୋର୍ଠୁ ଆଉ ତାଙ୍କର ଗୋଟେ ନୂଆ ସ୍କୁଲ ହେଇଛି, ସେଥିପାଇଁ ସେ ସେଠିକି ଯାଉଛନ୍ତି 4ଠୁ 10 ଯାଏଁ। ଏଠି ଯାଉଛନ୍ତି ନର୍ସରୀରୁ 3 କ୍ଲାସ୍ ଯାଏଁ। ଆଉ କୁଆଡ଼େ ଯିବ ନା ଯିବ ଘରକୁ? ଯିବ, ଠିଆ ହେଇଥିବି, ଯା। ବସ୍ ପଳେଇଲାଣି ତ।
ଏବେ ମୁଁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଏଠି ଦେଖନ୍ତୁ, ପକାଇଥିଲେ ସବୁ ଘର ଯାକ ଛିତରା କରିକି, ତାକୁ ସବୁ ଗୋଟେଇକି ଧରିଛି। ବାଲ୍ଟିରେ ପକେଇବି, ଯିବି ସଫା କରିବାକୁ। ଏଠି ପକେଇଲି। ଘର ସବୁ ଅନ୍ଧାର ଦେଖାଯାଉଛି, ଟିକେ ମେଘ ଘୋଡ଼େଇଲା, ସେଇଥିପାଇଁ ଯାଉ ଯିବି। ହେତେ ବାଲ୍ଟିରେ ସବୁ ରଖିଦେଲି, ତାକୁ ଏବେ ସଫାସୁତୁରା କରିକି ଶୁଖେଇବି। ତାପରେ ଏଠି ବାସନ କେତେ ପଡ଼ିଛି, ବାସନ ଆସିଲେ ମାଜିବି, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ହେଇଯାଇଛି ଷ୍ଟାର୍ଟ। ଏଠି ବସିଯାଇଛି ଉଷୁନା ଭାତ, ଆଉ ଏଠି କ୍ଷୀର ଫୁଟେଇକି ରଖିଦେଇଛି, ଆଉ ଏଠି ଟିକେ ଡାଲମା ସିଝେଇକି ରଖିଦେଇଛି। ସବୁ ସବୁ ପରିବା ପକେଇକି, ହରଡ଼ ଡାଲି ପକେଇକି ଟିକେ ଡାଲମା କରିଦେଇଛି। ଆଉ ଏଠି ମୋର ଅରୁଆ ଭାତ ବସି ସାରିଛି, ଏବେ ଜଷ୍ଟ ବସେଇଲି, ତେଣୁ ତାତିନି କି ଫୁଟିନି। ଆଉ ଏଠି ମୋର ବସିଛି ଅରୁଆ ଭାତ, ଏଇ ଯେଉଁ ସରି, ଏପଟେ ଅରୁଆ ଭାତ ବସିଛି, ଏପଟେ ପୋଟଳ, ଆଳୁ ଆଉ କାଙ୍କଡ଼ ସବୁ ମିକ୍ସ କରିକି ବସେଇ ଦେଇଛି। କାଙ୍କଡ଼ ଦୁଇ ଚାରିଟା ଥିଲା, ପୋଟଳ ଦୁଇ ଚାରିଟା ଥିଲା, ଆଳୁ ଦୁଇଟା ପକେଇକି ତାକୁ ଭଜା ଟିକେ ଭାଜି ଦେଇଛି। ଆଜି ତ ସବୁ ବିନା ପିଆଜ ରସୁଣ, ମାନେ ମୁଁ ଖାଇବିନି ପିଆଜ ରସୁଣ, ଆଉ ସେମାନେ ତାଙ୍କର ବାପ ଛୁଆ ସବୁ ଖାଇଦେବେ ଉଷୁନା ଭାତ। ଏମିତି ସାଧା କରିଦେଲେ ବି ଖାଇଦେବେ, କିନ୍ତୁ ଅରୁଆଟା ଦେଉନି। ପ୍ରାୟ ମୋର ଅରୁଆ ସୋମବାର, ସଂକ୍ରାନ୍ତି ବହୁତ ପଡ଼ିଯାଉଛି ନା, ସେଥିପାଇଁ ମୁଁ ମୋର ନିଜ ଅରୁଆ ଖାଇଦେଉଛି। ସବୁବେଳେ ତାଙ୍କମାନଙ୍କୁ ଦେଲେ ଦେହ ପା ଖରାପ ହେବ। ତାପରେ ଛୁଆ ବି ଅରୁଆ ଖାଇବାକୁ ସେତେ ମଙ୍ଗୁନାହାନ୍ତି। କେତେବେଳେ କେମିତି ଖାଇଦେବେ ଠିକ୍ ଅଛି, ସବୁବେଳେ ଦେଲେ ସେ ଖାଇବେନି। ଆଉ ଏଠି ତ ମୋର ସବୁ ରୋଷେଇବାସ ସରି ଚାଲିଛି। ତାପରେ ଦେଖିବା ଆଉ ରୋଷେଇ ସାରିଲା ପରେ କ'ଣ କରିବା। ଆଉ ସବୁ ରୋଷେଇ ସରିଗଲାଣି, ଉଷୁନା ଭାତ, ଅରୁଆ ଭାତ, ଡାଲମା, ଭଜା। ଚାଲନ୍ତୁ ଦେଖିବା, ମୁଁ କରିକି ସବୁ ରଖିଦେଇଛି। ପୁଅକୁ ନେଇକି ଯାଇଥିଲି ସ୍କୁଲ, ଧନକୁ ଛାଡ଼ିବାକୁ ସ୍କୁଲକୁ ଚାଲି ଚାଲିକା। ଆଜି ସ୍କୁଟି ନେଇନଥିଲି। ଆଉ ତା ବ୍ୟାଗ୍ଟା ଏତେ ୱେଟ୍ ଥିଲା ଯେ ମାନେ ମୁଁ କିଛି ବାଟ ନେଇକି ଗଲି, ମୋ ହାତ କ'ଣ ହେଇଗଲା। ତାପରେ ସେ ତାର କହିଲା, "ମାମା, ମୋତେ ଦେଇଦିଅ, ମୁଁ ନେଇଯିବି", କାହିଁକିନା ମୁଁ ଏମିତି ହାତରେ ଟେକିକିନି ମୋ ଏଇ ହାତଟା କ'ଣ ହେଇଗଲା। ଆଉ ତାପରେ ସିଏ ମାନେ କ'ଣ ନା ସେ କାନ୍ଧରେ ଗଳେଇ ଦେଉଛି ଦୁଇପଟେ, ତେଣୁ ସେ ତାପରେ ସେ ସବୁବେଳେ ନେଇକି ତାର ଅଭ୍ୟାସ ହେଇଗଲାଣି। ଆଉ ଦିନେ ନେବିନି ଚଲେଇ ଚଲେଇ ତାକୁ। ଚଲେଇକି ନେବାରେ ମାନେ ଯେତିକି କଷ୍ଟ ପଡ଼ୁନି, ତା ବ୍ୟାଗ୍ ବୋହିବାକୁ ମୋତେ ସେତିକି କଷ୍ଟ ପଡ଼ୁଛି। ସେଇଥିପାଇଁ ତାକୁ ଗାଡ଼ିରେ ନେଇକି ଯିବି ଆଉ ଏଥର। ହଉ, ଆଉ ମୋର ତ ଚାଲିଲା, ଆସିଲି ସ୍କୁଲରେ ଛାଡ଼ିକି। ଏବେ ରୋଷେଇବାସ ଷ୍ଟାର୍ଟ ହେବ, କ'ଣ ରନ୍ଧା ହେବ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ଲଭ୍, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ଲାଇନ୍ଟା କଟିଗଲା, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଏଠି ଦେଖନ୍ତୁ, ଉଷୁନା ଭାତ ହେଇଯାଇଛି ରେଡ଼ି। ତାକୁ ମୁଁ ଗାଳିକି ଏମିତି ଟିକେ ଫାଙ୍କ କରିଦେଇ ପଳେଇ ଦେଇଥିଲି, ଏବେ ଘୋଡ଼େଇ ଦେବା। ଆଉ ବାକି ରହିଲା ଫୁଟିଗଲାଣି, ତାକୁ ବି ବନ୍ଦ କରିଦେବା। କ୍ଷୀରଟା ଯେତେବେଳେ ଫୁଟେଇଥିଲି, ଆଉ ଟିକେ ଫୁଟେଇକି ନ ରଖିଲେ ଛିଣ୍ଡି ଯାଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ବାଡ଼ିଆ ଡାଲମା ପୁରା ହେଇଛି। ଆଳୁ, ବାଇଗଣ, ଗାଜର, କାଙ୍କଡ଼, ପୋଟଳ, ଅମୃତଭଣ୍ଡା, ଟମାଟୋ, ହରଡ଼ ଡାଲି ସବୁ ପକେଇକି ଗୋଟେ ବଢ଼ିଆ ସେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ର, ରିଫାଇନ୍ ତେଲ ଦେଇକି ଗୋଟେ ବଢ଼ିଆ ସେ ଛୁଙ୍କ ମାରିଦେଇଛି। ଏତେ ସୁନ୍ଦର ଦେଖାଯାଉଛି ଡାଲମା। ଆଉ ଇଏ ହେଉଛି ଆମର ଅରୁଆ ଭାତ। ଅରୁଆ ଭାତଟା ବି ପୁରା ଗୋଟି ଗୋଟିକି ପୁରା ସଫା, ଘର ଚାଉଳ, କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଉଛି ପୋଟଳ, ଆଳୁ ଆଉ କାଙ୍କଡ଼ର ଭଜାଟିଏ, ସାଧା ସେମିତି, ବିନା ପିଆଜ ରସୁଣ। ଆଜି କିଛି ବି ପିଆଜ ପଡ଼ିନି। ଆଉ ଏଠି ବାକି ରହିଲା ଆଳୁ ସିଝା ଟିକେ ଥୁଆ ହେଇଛି, ସିଝେଇ ଦେଇଥିଲି, ଯିଏ ଖାଇବ ଯଦି ଖାଇବ। କାକୁଡ଼ି ଫାକୁଡ଼ି ଅଛି, ଦେଖିବା। ଆଉ ଚାଲିଛି, ଏବେ ଖାଇଦେବା। ମୁଁ ଚାଲିଲି ଏବେ ଖାଇବାକୁ। ଖାଇସାରିଲା ପରେ ଯିଏ ଆସିବେ ଜାଣି ଜାଣିକି ପୁଣି ଖାଇବେ ପିଇବେ। ଦିନ ସାରା ଏମିତି ଚାଲିଛି ଆଉ।